ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆପଣ ଯଦି କିଛି ଦିନ ତଳର ଘଟଣା ନଜରକୁ ରଖିବେ ଯେ ଆମ ରାଜ୍ୟ ଓଡ଼ିଶା ଆମେରିକା ଭଳି ରାସ୍ତା ହେବ, କିଏ କହିଥିଲେ ନା ନୀତିନ ଗଡ଼କରୀ ଯେତେବେଳେ ଓଡ଼ିଶା ଆସିଥିଲେ କିଛି ଦିନ ତଳେ ସେ ପ୍ରତିକ୍ରିୟା ରଖିଥିଲେ। ସେଥିପାଇଁ ଅନେକ ଅର୍ଥର ମଞ୍ଜୁର ମଧ୍ୟ କରିଛନ୍ତି ଏବଂ ଯଦି କୁହାଯିବ ପାଣ୍ଠି ଖୋଲି ଦେଇଛନ୍ତି, ଓଡ଼ିଶାର ରାଜରାସ୍ତାଠୁ ଆରମ୍ଭ କରି ସବୁ ରାସ୍ତାର ବିକାଶ ହେବ। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଗୋଟିଏ କଥା ଯେ ଗମନାଗମନର କିଭଳି ସୁବିଧା ହେବ। ବାସ୍ତବରେ ଆକୁ ନେଇ ଅନେକ ଚିନ୍ତା ପ୍ରକାଶ କରନ୍ତି, କିନ୍ତୁ ଯେତେବେଳେ ଠିକାଦାର କାମ କରନ୍ତି ବା ଯେତେବେଳେ ଯନ୍ତ୍ରୀ ତାଙ୍କୁ ଜଗନ୍ତି, ଆଉ ଯନ୍ତ୍ରୀ ଠିକାଦାର ମିଶିଗଲେ ଦୁର୍ନୀତି ବଢ଼ିଯାଏ ଆଉ ଲୋକଙ୍କର ଆଶା ଆକାଂକ୍ଷା ସବୁଦିନ ପାଇଁ ଧ୍ୱଂସ ପାଇଯାଏ। ଆଜି ନେଇ ଦେଖିବା ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା, ମିଳିମିଶି ଲୁଟି ନେଲେ ସରକାରୀ ଟଙ୍କା। ଦର୍ଶକ ବନ୍ଧୁ, ମିଳିମିଶି ଲୁଟି ନେଲେ ସରକାରୀ ଟଙ୍କା। ଗୋଟେ ପଟେ ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ସୁବିଧା ସୁଯୋଗର ବାଟ ଦେଖାଉଛନ୍ତି ଏବଂ ରାଜରାସ୍ତାଠୁ ଆରମ୍ଭ କରି ଗାଁ ଗହଳିର ବିକାଶ ପାଇଁ ଧ୍ୟାନ ଦେଉଛନ୍ତି। ଆଜି ଆମେ ଯେଉଁ ଘଟଣା ଆପଣଙ୍କ ସାମ୍ନାରେ ରଖୁଛୁ, ଯାଜପୁର ଜିଲ୍ଲା ବରୀ ବ୍ଲକ ବରିମୁଣ୍ଡା ଏବଂ ବିରୁପାକୁ ସଂଯୋଗ କରୁଥିବା ନଦୀବନ୍ଧ। ଏ ହେଉଛି ଏକ ପ୍ରମୁଖ ନଦୀବନ୍ଧ। ବରୀରୁ କେନ୍ଦ୍ରାପଡ଼ା ଗମନାଗମନ ପାଇଁ ଯେଉଁ ରାସ୍ତା ତାର ସରଳୀକରଣ କରାଯାଇଛି ଆଉ ସୁବିଧା ସୁଯୋଗ ପାଇଁ ରାସ୍ତା କରାଯାଇଛି। କିନ୍ତୁ ଏଠି କିଭଳି ଭାବରେ ବିଡ଼ମ୍ବନା ଦେଖାଯାଉଛି, ଆପଣ ଟିଭି ସ୍କ୍ରିନ୍ରେ ତା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯନ୍ତ୍ରୀ ଏବଂ ଠିକାଦାର ମିଳିମିଶି ଠକେଇ କରୁଛନ୍ତି। ରାସ୍ତା କାମ ନିମ୍ନମାନର ହେଉଛି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଜନତା। ନଦୀବନ୍ଧର ଦାୟିତ୍ୱ ସରକାର ନିଅନ୍ତି ଏବଂ ଏଇ ଖରା ସମୟରେ ସରକାର ନଦୀବନ୍ଧକୁ ପୁନରୁଦ୍ଧାର କରନ୍ତି, ଏଇଥିପାଇଁ ଯେ ଆମ ଅଞ୍ଚଳ, ଆମର ଯେଉଁ ଓଡ଼ିଶାରେ ଅନେକ ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ବନ୍ୟା ହୁଏ, ହୁଏତ ଆଉ କିଛି ବର୍ଷ ହେଲାଣି ବନ୍ୟା ଦେଖାଯାଉନାହିଁ, କିନ୍ତୁ ଅନେକ ବାତ୍ୟା ବନ୍ୟାର ସମ୍ମୁଖୀନ ଆମେ ହଉ। ଯେତେବେଳେ ଅଦିନିଆ ବର୍ଷା ଆସେ ନଦୀରେ ପାଣି ଆସେ, ଅଦିନିଆ ଝଡ଼ ଆସେ ନଦୀରେ ପାଣି ଆସେ, କିନ୍ତୁ ତାର ନଦୀ ବନ୍ଧର ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ କରିବା ପାଇଁ ପ୍ରତିବର୍ଷ ପୂର୍ତ୍ତ ବିଭାଗ ହଜାର ହଜାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରନ୍ତି। କିନ୍ତୁ ସେ ବ୍ୟୟ ଅଟକଳକୁ ଯେଉଁ ଠିକାଦାର ନିଅନ୍ତି ବା ଯେଉଁ ଯନ୍ତ୍ରୀ ଦାୟିତ୍ୱ ଜଗନ୍ତି ସେମାନେ ଆସନ୍ତି ନାହିଁ। ସେମାନେ ବିଲ୍ କରିବାକୁ ଆସିଲେ ହୁଏତ କେଉଁ ଗେଷ୍ଟ ହାଉସ୍ରେ ବସନ୍ତି, କେଉଁ ଫାର୍ମ ହାଉସ୍ରେ ବସନ୍ତି, ଆଉ କାମ ମାପ ହେବା ଦୂରର କଥା, କାଗଜପତ୍ରରେ ବିଲ୍ ହେଇଯାଏ। ତାପରେ ଲୋକେ ନାହିଁ ନଥିବା ହଇରାଣ ହୁଅନ୍ତି, ଲୋକ ଏଠି ପାଇ ଦକ ଦକ ହୁଅନ୍ତି, ହଜେଇ ଦକ ଦକ ହୁଅନ୍ତି। ଏଇଥିପାଇଁ ଯେତେବେଳେ ତାଙ୍କ ପାଖରେ ସୁବିଧା ସୁଯୋଗ ନଥାଏ, ସେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦାବି କରନ୍ତି, ବିଧାୟକ ମହୋଦୟ, ମନ୍ତ୍ରୀ ମହୋଦୟ, ଆମ ଅଞ୍ଚଳକୁ ଏ ଜିଲ୍ଲାରୁ ସେ ଜିଲ୍ଲା ଯୋଡ଼ିବା ପାଇଁ ରାସ୍ତା ଖଣ୍ଡେ ଆବଶ୍ୟକ। ଏଥିପାଇଁ ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରନ୍ତି, ଲୋକେ ଖୁସି ଅନୁଭବ କରନ୍ତି। ଆଉ କିଛି ଦିନ, ଆଉ କିଛି ମାସ ପରେ ଆମେ ସିଧାସଳଖ ଯାଜପୁରରୁ କେନ୍ଦ୍ରାପଡ଼ା ଯୋଡ଼ି ହେବୁ, ନଦୀବନ୍ଧ ମାଧ୍ୟମରେ ଯୋଡ଼ି ହେବୁ, ରାସ୍ତା କମିଯିବ, ଆଉ ଆକ୍ସିଡେଣ୍ଟ ହେବ ନାହିଁ। କିନ୍ତୁ ତା ମଧ୍ୟରେ ଥାନ୍ତି ଯିଏ ଯନ୍ତ୍ରୀ ଥାନ୍ତି ବା ଯିଏ ଦାୟିତ୍ୱରେ ଥାନ୍ତି କଣ୍ଟ୍ରାକ୍ଟର, ସିଏ କୋଚିଆ ଭଳି କାମ କରନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ ଜଣାଇବାକୁ ଚାହୁଁଛି ଦର୍ଶକ ବନ୍ଧୁ, ନଦୀବନ୍ଧକୁ କଣା କରିଦିଅନ୍ତି ବା ସେଥିରୁ ଅର୍ଥ ଶୋଷଣ କରନ୍ତି, ଯାହାଦ୍ୱାରା ଲୋକ ହଇରାଣ ହରକତ ହୁଅନ୍ତି। ଏ ବିଷୟରେ ଏ ଭିତରେ କିଛି ପ୍ରତିକ୍ରିୟା ନେବା, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଅଛି, ପ୍ରଥମେ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ହେଉଛି ଆମର ଏଠି 1960 ମସିହାରେ ଯେଉଁ ବନ୍ଧ ଏଠି ଆମେ ନିଜେ ମୁଁ ନୁହେଁ, ମୋ ବାପା ଆଉ ଭାଇମାନେ ସବୁ ତାକୁ ହାତରେ ନିଜେ ବୋହିକି ନିର୍ମାଣ କରିଥିଲେ। ତାପରେ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ବନ୍ଦୋବସ୍ତରେ ଆମର ଜମିକି 5 କୋଟି ଏବେ ଏକ୍ସପାଣ୍ଡ ହେଲେ ଆହୁରି ମଧ୍ୟ ବହୁତ ଜମି ପଳେଇବ। ତେଣୁକରି ଆମକୁ ଆମେ ଯେଉଁ ବନ୍ଧ ହଉ ଆମେ ଚାହୁଁଛୁ, କିନ୍ତୁ ଆମର ଯେଉଁ ବନ୍ଧରେ ଯେଉଁ କ୍ଷତିପୂରଣ ହେଉଛି ଆମ ଜମିର, ତାର ଭରଣା କରନ୍ତୁ।
ଇଏ କଣ୍ଟ୍ରାକ୍ଟର ନେଇଛନ୍ତି, ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ। ତାଙ୍କର ଲେବର ଆସୁଛନ୍ତି, ଜୋର ଜବରଦସ୍ତି ଏଠି ରାସ୍ତା ତାଡ଼ି ଲୋକଙ୍କର ଗଛ ବୃକ୍ଷ ସବୁ ତାଡ଼ି ପକେଇଲେ। ଆମେ ତାକୁ ଦେଖିକି ବିରୋଧ କଲୁ। ତେଣୁ 1960 ମସିହାରେ ପ୍ରଥମେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସେତେବେଳେ ବଷ୍ଟମ ମଲ୍ଲିକ ଆମର MLA ଥିଲେ। ସେ ସେଠୁ ନଈ ସେପାରିରେ ଗୋଟେ ଆମକୁ ଦେଖା ଦେଖି ଗୋଟେ ବନ୍ଧ ତିଆରି କଲେ। ଆମେ ମାଟିରେ ମୁଣ୍ଡରେ ବୋଇ ଜଣକା 2 2 ନଠା, 50 ଫୁଟ, କାହାର 40 ଫୁଟ, ଆମେ ବ୍ୟକ୍ତିଗତ ଭାବରେ ତାକୁ ବନ୍ୟା ନିରୋଧ ପାଇଁ କରିଥିଲୁ। ତାପରେ ଇରିଗେସନ ଡିପାର୍ଟମେଣ୍ଟ ନେଲା। ଇରିଗେସନ ଡିପାର୍ଟମେଣ୍ଟ ନେଲା ପରେ ବନ୍ଧକୁ ବଢ଼େଇଲେ। ସେତେବେଳେ ବି ଆମେ ବିରୋଧ କରିନଥିଲୁ, କାରଣ ବନ୍ୟାରୁ ରକ୍ଷା ପାଇବା ପାଇଁ। ବର୍ତ୍ତମାନ ଯେଉଁ ଏତେ ଗୁଡ଼ିଏ ଟଙ୍କାରେ ଆମେ ଶୁଣୁଛୁ 25 କୋଟି ଟଙ୍କାର ଇଏ କାମ, କିନ୍ତୁ କଣ୍ଟ୍ରାକ୍ଟର ଆସୁଛି, ବନ୍ଧ କଡ଼କୁ ତାଡ଼ି ଦେଉଛି, ସେଇଠି ଆଣିକି ଗଣ୍ଡେ ମାଟି ପକେଇ ଦେଉଛି, ବନ୍ଧକୁ ଚଉଡ଼ା କରୁ।
ବନ୍ଧଟା ଆମର।
ଓକେ, 25 କୋଟି ଟଙ୍କାର କାମ ସାଧାରଣ ଜନତା ତାଙ୍କର ବିକାଶ ପାଇଁ, ତାଙ୍କର ସୁବିଧା ସୁଯୋଗ ପାଇଁ 60 ବର୍ଷ ତଳୁ ଅନେକ ଜମି ହରାଇଛନ୍ତି, ବହୁତ ସୁବିଧା ସୁଯୋଗ କରିଛନ୍ତି, ନିଜେ ମଧ୍ୟ ମାଟି ବନ୍ଧ ପକାଇଛନ୍ତି ମାଟି ଖଣ୍ଡେ ପାଇଁ, ନିଜେ ବଞ୍ଚିବା ପାଇଁ, ନିଜେ ଗମନାଗମନ ପାଇଁ। ଏ ବିଷୟରେ ସୁନୀଲ ରାଉତ, ଯିଏ ବରି ପ୍ରତିନିଧି ଏବଂ ଯିଏ SDO ଅଛନ୍ତି ଦିଲ୍ଲୀପ ନାୟକଙ୍କ ସହିତ ଫୋନ୍ ଯୋଗେ ବାର୍ତ୍ତାଳାପ କରିଥିଲେ। ଦର୍ଶକ ବନ୍ଧୁ, ତାର ଟିକେ ରିଆକ୍ସନ୍ ଶୁଣନ୍ତୁ, ତାପରେ ଶୋ ଭିତରକୁ ଯିବା।
ହ୍ୟାଲୋ।
ହଁ, ସୁନୀଲ ବାବୁ।
ହଁ, ଆପଣ ତ ଫୋନ କଲେ ରେସ୍ପନ୍ସ ନାହିଁ, ଆଉ ମୁଁ ଆଉ କଣ କହିବି?
କଣ କହିବି ଆଉ, ମୁଁ ବି କୋଉ ମିଟିଂରେ ଥିବି, ଉଠେଇ ପାରୁନି।
ହଁ, ବାରମ୍ବାର କଲ୍ କରୁଛି, ଆପଣ ରେସ୍ପନ୍ସ କରୁନାହାନ୍ତି।
ହଁ ବା।
ହଁ, ଯୋଉ ଶୁଣନ୍ତୁ, ଏ ଯୋଉ ବରି ବିଦ୍ରୁପା ସେ ଇସ୍ୟୁ କଣ ଏଇଭଳିଆ ଲମ୍ବି ଲମ୍ବି ଚାଲିଥିବ? ତାର ଆଉ କିଛି ସଲ୍ୟୁସନ ନାହିଁ ଆଜ୍ଞା?
ନା, ସେଇଟା ତ ଆମେ ଯାହା ଚିଠି ଫିଟି କଲା ପରେ ଜଏଣ୍ଟ ଭିଜିଟଟା ଯୋଉ ହବ, ଆମେ ଆଉ ତାଙ୍କୁ ରିପିଟେଡଲି ଇଏ କରିପାରୁନୁ। ମାନେ ଏଇ ଯୋଉ ସବୁ ଯାଏ ଦାୟିତ୍ୱରେ ରହିକି କୋଉଟାକୁ ଦେଖିପାରିବେନି ଠିକରେ, ସେଇ ଝାମେଲାରେ ପଶିଛୁ।
ନାଇଁ।
ସେ ଭିତରୁ ଯାହା 2 ଦିନର କାମ 10 ଦିନ ଲାଗୁଛି, ଆଉ କଣ କରିବୁ?
ନା, କାଲି ଯୋଉ ଘଟଣା ବରି ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହେଇଛି।
ଆଚ୍ଛା।
ସେ ଯୋଉ ସେ କଣ ଜୋର ଜବରଦସ୍ତ ଏମିତି କମ୍ପନସେସନ ତ ଦଉନି, ତାପରେ କଣ ଏମିତି ଜୋର ଜବରଦସ୍ତ କଣ୍ଟ୍ରାକ୍ଟର ଏମିତି କାମ କରିବ, ଡରେଇ ଧମକେଇକି କାହାକୁ ଗାଡି ଚଢେଇ ଦବ, ଏମିତି କାମ ହୁଏ ସବୁ?
ନା ନା, ସେ କେସଟା ତ ମୁଁ ଏବେ ଶୁଣୁଛି ଆପଣଙ୍କଠୁ।
ଆଉ ଏଗୁରା କଣ ସବୁ ପ୍ରୋସେସ?
ହଁ, ନା, ମୁଁ ଜାଣିନି।
ଆଉ ଜୋର ଜବରଦସ୍ତ କଣ୍ଟ୍ରାକ୍ଟର କାମ କରିବ, ଲୋକଙ୍କୁ ଧମକ ଚମକ ଦବ, ଇଏ ଦବ, ଏମିତି କଣ ସବୁ, ତା ଦ୍ୱାରା ଡିପାର୍ଟମେଣ୍ଟ ବଦନାମ ହଉନି?
ହଁ, ହଉଛି।
ଆଉ ଆପଣ ମାନେ ସବୁ ଥାଉଁ ଥାଉଁ ଏଗୁଡା ସବୁ ହବ। ଆମକୁ ବାରମ୍ବାର ଆଲିଗେସନ ଆସୁଛି, ବାରମ୍ବାର ଫୋନ ଆସୁଛି, ଇଏ ଆସୁଛି।
ହୁଁ ହୁଁ ହୁଁ
ହଉ, ଠିକ ଅଛି।
ହଉ।
ବ୍ଲେସିଂକୁ ବି କଲ୍ ଲଗେଇଥିଲି, ସିଏ ବି ରିସିଭ କରୁନାହାନ୍ତି।
ନା ନା, ସେ ବି ଅଛନ୍ତି, EICଙ୍କ ଚାଲିଥିବ ମିଟିଂ ଏବେ। ଭୁବନେଶ୍ୱରରେ ଅଛନ୍ତି, ହଁ।
ହଉ, ଠିକ ଅଛି, ହଉ।
ହଁ।
ଇଏ ହେଉଛନ୍ତି SDO, ଯାହାର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଦବଙ୍ଗଗିରି କରୁଛନ୍ତି କଣ୍ଟ୍ରାକ୍ଟର, ଜୋର ଜବରଦସ୍ତ ଲୋକଙ୍କୁ ଧମକଉଛନ୍ତି, ଯେତେବେଳେ ଯିଏ ପ୍ରତିବାଦ କରୁଛନ୍ତି ତାଙ୍କୁ ଧମକଉଛନ୍ତି ଏବଂ ତାଙ୍କ ଜାଗାରେ ତାଙ୍କ ମୁତାବକ ଅଧିକାରୀ ଟେଣ୍ଡର ହେଇଥିଲା ପରେ ଯେଉଁ ଏଷ୍ଟିମେଟ୍ ହେଇଥାଏ ସେ ଏଷ୍ଟିମେଟ୍ ବାହାରେ ଏମାନେ ଯାଇ କାମ କରୁଛନ୍ତି। ବାସ୍ତବରେ ଇଏ କିଭଳି ପ୍ରକାର ବିଡ଼ମ୍ବନା! 25 କୋଟି ଟଙ୍କାର ଅର୍ଥ ହଡ଼ପ ହେଉଛି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। ଲୋକ ସିଧାସଳଖ ପ୍ରତିକ୍ରିୟା ଅଛନ୍ତି ଯେ ଲୋକେ ତାତିଲେଣି ଯେ 60 ବର୍ଷ ତଳୁ ନିଜେ ବଞ୍ଚିବା ପାଇଁ ନଦୀବନ୍ଧ କରିଥିଲେ, ଜାଗା ଦେଇଥିଲେ, ମାଟି ପୋତିଥିଲେ, ଏବେ ଯେଉଁ ନୂଆ କାମ ହେଉଛି, ନଦୀବନ୍ଧ ପୋତା ହେଉଛି, ତଳୁ କୋରଡ଼ କରି ନିଆଯାଉଛି ଏବଂ ଉପରେ ଥୁଆଯାଉଛି। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ହୁଏତ ଆଗାମୀ ବର୍ଷାରେ ଇଏ ନଦୀବନ୍ଧ ଭାଙ୍ଗି ଯାଇପାରେ, କଂକ୍ରିଟ ହେଇଥିଲେ ବି ଭାଙ୍ଗି ଯାଇପାରେ। ସିଧାସଳଖ ମୋ ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ସୁନୀଲ, ଯିଏ ବରି ପ୍ରତିନିଧି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସୁନୀଲ, ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସାଧାରଣ ଜନତାଙ୍କ ପ୍ରସଙ୍ଗ ଯେ ବଞ୍ଚିବା ପାଇଁ ଆପଣଙ୍କ ଅଞ୍ଚଳରେ ଉପକୂଳ ଓଡ଼ିଶାରେ ବର୍ଷା ବନ୍ୟା ସବୁବେଳେ ଲାଗି ରହିଥାଏ, ନଦୀବନ୍ଧ ମଜବୁତ ହେବ, ନଦୀବନ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ, ଇରିଗେସନ୍ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗ ତା ଦାୟିତ୍ୱରେ ଥାଏ। ବାସ୍ତବରେ ଏ ବିଡ଼ମ୍ବନା କାହିଁକି? କିଏ କଣ୍ଟ୍ରାକ୍ଟର, ଇଏ କିଏ ସେ କଣ୍ଟ୍ରାକ୍ଟ ନେଇଛି, କିଏ ଏମିତି ମନମୁଖୀ କରୁଛି ଯାହା ସାଧାରଣ ଜନତାକୁ ହଇରାଣ ହରକତ କରୁଛି? କିନ୍ତୁ ସରକାର ଅର୍ଥ ଦେଇଛନ୍ତି, ସରକାର ଅର୍ଥ ମଞ୍ଜୁରୀ କରିଛନ୍ତି ଲୋକଙ୍କ ସୁବିଧା ସୁଯୋଗ ପାଇଁ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଆମେ କହିପାରିବା ସାରଦା, ଇଏ କୋଉଠି ନା କୋଉଠି ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ଆମେ ଦେଖିବା, ଏଇ ଯୋଉ ରାସ୍ତା କାମ ହଉଛି, ଏ ବରୀରୁ ବିଦ୍ୟୁପାକୁ ସଂଯୋଗ କରୁଥିବା ଇଏ ହଉଛି ମୁଖ୍ୟ ରାସ୍ତା। ଗୋଟେ ପଟେ ସରକାର ସାଧାରଣ ଲୋକଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ବାସ୍ତବରେ କିଛି ଏଇ ଯୋଉ ଅସାଧୁ ଠିକାଦାର ଏବଂ ଯୋଉ ବିଭାଗୀୟ ଅଧିକାରୀ ମାରିଲେ କୋଉଠି ନା କୋଉଠି ତାଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି, ଯାହା ଫଳରେ ଏଇ ଯୋଉ କୋଟି କୋଟି ଟଙ୍କାକୁ ସେମାନେ ହଡପ କରିବାକୁ ବସିଛନ୍ତି। ତ ବର୍ତ୍ତମାନ ଆମେ ସେଇ ଯୋଉ ବରୀରୁ ବିଦ୍ୟୁପାକୁ ସଂଯୋଗ କରି ଯୋଉ ମୁଖ୍ୟ ରାସ୍ତା ଅଛି, ଆମେ ବର୍ତ୍ତମାନ ସେଇ ମୁଖ୍ୟ ରାସ୍ତାରେ ଅଛୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ ଯୋଉ ଠିକାଦାର ଜଣକ ରହିଲେ କେଉଁଭଳି ଭାବରେ ଏ ଯୋଉ ବନ୍ଧ କାମକୁ ଅତି ନିମ୍ନମାନର କାମ କରୁଛନ୍ତି ଇଏ କୋଉଠି ନା କୋଉଠି। ଏବଂ ସରକାରୀ ନିୟମ ଥିଲାବେଳେ ଯେ ବନ୍ଧର ଯୋଉ ଦୁଇ ସାଇଡକୁ କୋଉଠି ନା କୋଉଠି ସରକାରୀ ନିୟମ ଅଛି କି ବନ୍ଧର ଦୁଇ ସାଇଡକୁ ଖୋଳା ଯାଇ ପାରିବନି, କିନ୍ତୁ ଠିକାଦାର ଜଣକ ଏ ଯୋଉ ବନ୍ଧକୁ ଖୋଳିକି ଏବଂ ବନ୍ଧ ସାଇଡରୁ ମାଟି ଉଠେଇ ବନ୍ଧରେ ପକଉଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶାରଦା, ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯୋଉ ବନ୍ଧ ଯୋଉ ଯାଇ ଏ ଯୋଉ ସ୍ଥାନୀୟ ଲୋକଙ୍କର ଏ ଯୋଉ ଏକର ଏକର ଜମି ଯାଇଛି, କିନ୍ତୁ ଯେତେବେଳେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଜମି ଅଧିଗ୍ରହଣ କରାଯାଇ ନାହିଁ ଏବଂ ଯେତେବେଳେ ଯୋଉ ସାଧାରଣ ଜନତା ଯେତେବେଳେ ସେମାନଙ୍କର ଯୋଉ ଜମିର ପ୍ରାପ୍ୟ ମାଗିବାକୁ ଚାହିଁଛନ୍ତି, ଯେତେବେଳେ ଏ ଯୋଉ ରାସ୍ତା କାମକୁ ବିରୋଧ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ଠିକାଦାର କୋଉଠି ନା କୋଉଠି ସାଧାରଣ ଜନତାଙ୍କୁ ନାଲି ଆଖି ଦେଖେଇଛି ଏବଂ ମାରିବାକୁ ମଧ୍ୟ ପଛେ ନାହିଁ। ଏବଂ ସର୍ବଶେଷରେ ଏ ଘଟଣା ମଧ୍ୟ ଥାନାକୁ ଯାଇଛି ଏବଂ ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଏକ ଜମାନବନ୍ଦୀ ଲେଖା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଯିଏ ଆଇଆଇସି ଥିଲେ ସେ ଏ ଯୋଉ ତହସିଲଦାରକୁ ଏ ଯୋଉ ଜାଗାର ଡିମାର୍କେସନ ପାଇଁ ଯୋଉ ଆଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ଯୋଉ ବନ୍ଦ ରହିଥିଲେ ମଧ୍ୟ ତଥାପି ଠିକାଦାର ଜଣକ ପୁନର୍ବାର ଏ ଯୋଉ ପୁଣି ମାଟି ପକେଇଛନ୍ତି ଜୋର ଜବରଦସ୍ତ।
କିଏ ସେ ଠିକାଦାର ସୁନୀଲ? କିଏ ସେ ଠିକାଦାର? କାହାର ଏତେ ସାହସ? ଆମ ରାଜ୍ୟରେ ଆମ ସରକାର, କାହାର ଏତେ ସାହସ? କିଏ ସେ ପ୍ରଶାସନିକ ଅଧିକାରୀ ତାଙ୍କୁ ସାହସ ଦଉଛି ଯେ ସାଧାରଣ ଜନତାଙ୍କୁ ଧମକେଇ ପାରିବ, ଯେ ସ୍ପଷ୍ଟ ଦିବାଲୋକରେ ତାଙ୍କ ଜାଗା ଉପରେ ମାଟି ପକେଇ ପାରିବ? ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ କିଏ ସେ ଠିକାଦାର? କୋଉଠୁ ଏତେ ସାହସ ପାଉଛି? କିଏ ସେ ପ୍ରଶାସନିକ ଅଧିକାରୀ ଜାଗାକୁ ଆସୁନାହାନ୍ତି, ଲୋକଙ୍କୁ ହଇରାଣ ହରକତ କରୁଛନ୍ତି? ଏଇଥିପାଇଁ ଲୋକଙ୍କ ସରକାର, ଆମ ରାଜ୍ୟରେ ମୋହନ ମାଝୀର ସରକାର। ଟିକେ ରିଆକ୍ସନ ରଖନ୍ତୁ ଲୋକଙ୍କର।
ନିଶ୍ଚୟ ଭାବରେ ଆମେ କହିପାରିବା ଯୋଉ ଠିକାଦାର ଜଣଙ୍କର କୋଉଠି ନା କୋଉଠି ତାଙ୍କ ସାହସକୁ ମଧ୍ୟ ମାନିବାକୁ ପଡିବ। କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଧମକ ଦଉଛନ୍ତି ଏବଂ ଜୋର ଜବରଦସ୍ତ ରାସ୍ତା କାମକୁ କରାଇ ନେଉଛନ୍ତି। ତ ବର୍ତ୍ତମାନ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିବା କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ସାର୍, ଦେଖିବେ ଏଇ ଯୋଉ ରାସ୍ତା କାମ ଯାଉଛି, ଏଇ ଯୋଉ ରାସ୍ତା କାମକୁ ନେଇକି ଏବଂ ବିଗତ ଦିନରେ ଆପଣ ଜିଲ୍ଲାପାଳକୁ ଅଭିଯୋଗ କରିଥିଲେ, ଯୋଉ କଣ ସେ ଅଭିଯୋଗ ଥିଲା ଟିକେ କହିବେ?
ସେ ଅଭିଯୋଗ ଥିଲା, ଆମେ ଯେତେବେଳେ ବ୍ଲକରେ କହିଲୁ ସାର୍ଙ୍କୁ, ଆମେ ସାର୍ଙ୍କୁ କହିଲୁ, ସାର୍ ଏରକମ ଆପଣଙ୍କୁ ବହୁତ ବାର ଜଣେଇଲୁନି, ଆଉ ଆପଣ ଏ କଥା ସାର୍ ସେଠୁ ସାଙ୍ଗେ ସାଙ୍ଗେ ସେ କଣ୍ଟ୍ରାକ୍ଟରଙ୍କର ଯେ ତାଙ୍କର ଇଞ୍ଜିନିୟର ଏବଂ ତାଙ୍କର ତହସିଲର ଯେ ଆଡିସନାଲ ବିଡିଓ ନା ଆଡିସନାଲ ତହସିଲଦାର, ଏମାନେ ଉପସ୍ଥିତ ସମସ୍ତ ଆମ ଯୋଉ 2-4 ଜଣ ଥିଲୁ, ତାଙ୍କ ଉପରେ ପ୍ରେସରାଇଜ ଦେଇକି କଲେକ୍ଟର କହିଲେ ଆକୁ ସମାଧାନ କରିବ, ଆଉ ପବ୍ଲିକଙ୍କର ଦୁଇ ତମେ ଆରଏନବି କାମ କରୁଛ, କାହା ମତ ନେଇ କରୁଛ? ସେ ସେଠୁ କହିଲେ, ସାର୍ ଆମେ କାହାରି ମତ ନା ପବ୍ଲିକଙ୍କର ଜାଗା ଉପରେ ତମର ଏତେ ଅଧିକାର କାହିଁକି? କଲେକ୍ଟର ଏ କଥା କହିବା ଫଳରେ ମଧ୍ୟ ସେ ତାପରେ କଲେକ୍ଟର ଚାଲିଗଲେ। ଆମେ କହିଲୁ, କଲେକ୍ଟର କହିଲେ ଏବେ ସେ ତମକୁ ପରାମର୍ଶ ନେଇ କାମ କରିବ। ତା ଆମେ ଦେଖିଲୁ ଯେ କଣ୍ଟ୍ରାକ୍ଟର ଆହୁରି ବେଶୀ ଜୋରସୋର ଆମ ସାଙ୍ଗରେ, ଆମେ ତାକୁ ବନ୍ଦ କରିବାକୁ ଗଲାବେଳକୁ ସେ ଆମକୁ କହିଲା ଗାଡ଼ି ଚଢେଇବି ମାରିବୁ। ତାପରେ ଆମେ 8-10 ଦିନ କଲେକ୍ଟରକୁ ଭେଟିଲୁ।
ନିଶ୍ଚୟ ଭାବେ ଯୋଉ ଠିକାଦାର ଜଣକ ରହିଲେ ତାଙ୍କ ନାଁ ଟିକେ କହିବେ, ଠିକାଦାରଙ୍କ କିଏ ସେ ଠିକାଦାର?
ଶିବପ୍ରସାଦ ପରିଡ଼ା। ଶିବପ୍ରସାଦ ପରିଡ଼ା, ତାଙ୍କ ଠିକାଦାର ହଉଛନ୍ତି ଶିବପ୍ରସାଦ ପରିଡ଼ା। କିନ୍ତୁ ତାଙ୍କର ଯୋଉ ଗୁଣ୍ଡା ଦଳ ଗୋଟେ ଅଛନ୍ତି, ପ୍ରତ୍ୟେକ ଗାଡି 10-12ଟା ପ୍ରତ୍ୟେକ ସାଙ୍ଗରେ ଗୋଟେ ଲେଖା ସୁପରଭାଇଜର ଅଛି। ସେ ସୁପରଭାଇଜରଙ୍କର ଯୋଉ କଥା ଆଉ କହିଲା ପରେ ବିଶେଷ ସେ ଆଉ ତାଙ୍କ ସାଙ୍ଗରେ ସେ ଯୋଉ ଇଏ କଲୁ, ସେ କଥା ଶୁଣିଲେନି। ନ ଶୁଣିବା ଭିତରେ ଫେର ଆମେ 8-10 ଦିନ ପରେ ଫେର ଆମେ ଗଲୁ କଲେକ୍ଟର ପାଖକୁ, ସବ୍ କଲେକ୍ଟର ଏବଂ କଲେକ୍ଟର ଉଭୟଙ୍କୁ କହିଲୁ। କଲେକ୍ଟର କହିଲୁ, ସାର୍ ଆପଣ ଆମ କଥା ଶୁଣିଲେନି, ଶୁଣିଲେ ଯଦି ସେ କଣ୍ଟ୍ରାକ୍ଟର ମାନୁନି। ସାଙ୍ଗେ ସାଙ୍ଗେ କଲେକ୍ଟର ବି କହିଲେ, ଆଜି ସନ୍ଧ୍ୟା ଭିତରେ ମୁଁ ତାଙ୍କୁ ଡାକିକି ପଠେଇ ଦେଇଛି। ତାଙ୍କ ଉପରେ ସବ୍ କଲେକ୍ଟର, କଲେକ୍ଟର କହିଲେ ଆଗ ଷ୍ଟେପ୍ ନେବେ। ତାପରେ ଦେଖିଲୁ ଯେ 8 ଦିନ ଖଣ୍ଡେ କାମ ବନ୍ଦ ହେଇଗଲା, ଆଉ ଗାଡ଼ି ଫାଡ଼ି ଚଳେଇଲେନି। ତା 8 ଦିନ ପରେ ଫେର ଦେଖିଲା ବେଳକୁ ଫେର ଯେମିତି କାମ ଆରମ୍ଭ କଲେ। ଫେର ଆମେ କହିଲା ବେଳକୁ ଆମକୁ କହିଲେ ଗାଡ଼ି ଚଳେଇଦେବେ, ବେଶୀ ବକ ବକ ହବନି, ଯାହା ସେ କଲେକ୍ଟର କିମ୍ବା ଇଏ କର। ତାପରେ କଲେକ୍ଟରଙ୍କ କଥାକୁ ବାଦ ଦେଇକି ଆମେ ସେଠୁ ଗଲୁ ଥାନା ଯାଇକି ଗୋଟେ ଏଫଆଇଆର ଦେଲୁ। ଥାନାର ଅଫିସର ସାଙ୍ଗରେ ସେମାନେ ସିଗ୍ନେଚର କଲେ।
କଲା ପରେ ବି କହିଲେ ନା, ଆମେ ଲୋକଙ୍କ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ କାମ କରିବୁନି।
ନିଶ୍ଚୟ ଭାବରେ ସାରଦା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କୋଉଠି ନା କୋଉଠି ଏଇ ଯୋଉ ସମସ୍ୟା ରହିଛି, ଏ ସମସ୍ୟାକୁ ନେଇ ବାରମ୍ବାର ସେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି।
ଓକେ, ମଧ୍ୟ ଯୋଗାଯୋଗ କରିଛନ୍ତି, ସୁଫଳ ମିଳୁନାହିଁ। ନିଶ୍ଚିତ ଆପଣ ଟିକେ ଅପେକ୍ଷା କରନ୍ତୁ। ମୋ ସହିତ ବରିଷ୍ଠ ବିଜେପି ନେତା ସଞ୍ଜୀବ କୁମାର ଜେନା। ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର, କାହା ଆଖିରୁ ଲୁହ ବୋହିବ ନାହିଁ, କାହାକୁ କଷ୍ଟ ଦିଆଯିବ ନାହିଁ, ଲୋକେ ଯାହା ଚାହିଁବେ ସେୟା ହେବ। ସଞ୍ଜୀବ ଜେନା, ଆପଣଙ୍କୁ ଧନ୍ୟବାଦ ଯେ ବାସ୍ତବରେ ଆପଣଙ୍କ ଅଞ୍ଚଳରେ ରାସ୍ତା କାମ ହେଉଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ବରିମୁଣ୍ଡାରୁ ଯେଉଁ ରାସ୍ତା ନଦୀବନ୍ଧ ତିଆରି ହେଉଛି, ସେ ନଦୀବନ୍ଧ ଠିକ୍ ଭାବେ କାମ ହେଉନି। ତାକୁ ତଦାରଖ କରିବାର ଦାୟିତ୍ୱ ଆପଣମାନଙ୍କର ଅଛି, ସାଧାରଣ ଜନତାଙ୍କର ଅଛି ଏବଂ ପ୍ରଶାସନିକ ଅଧିକାରୀଙ୍କର ଅଛି। ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକା ବୋଲି ଲୋକ ଦାବି କରୁଛନ୍ତି। ଦ୍ୱିତୀୟ କଥା ହେଲା, ସାଧାରଣ ଜନତାଙ୍କୁ ଧମକଉଛନ୍ତି ଯିଏ ଶିବପ୍ରସାଦ ଅଛନ୍ତି, କଣ୍ଟ୍ରାକ୍ଟର ଶିବପ୍ରସାଦ ପରିଡ଼ା ଧମକଉଛନ୍ତି। ସାର୍, ବାସ୍ତବରେ ଟିକେ ରିଆକ୍ସନ୍ ରଖନ୍ତୁ। କାହିଁକି ଏ ବିଡ଼ମ୍ବନା, କାହିଁକି ଏ ଦାଦାଗିରି, କେଉଁଠି ସେ ସାହସ ପାଉଛନ୍ତି, କିଏ ତାଙ୍କୁ ଏ ସାହସ ଦେଉଛି ଯେ ସାଧାରଣ ଜନତାଙ୍କ ଟିକସରେ ରାସ୍ତା କାମ ହେଉଛି ଏବଂ ତାଙ୍କୁ ନାଲି ଆଖି ଦେଖେଇବେ? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଦେଖନ୍ତୁ, ରାସ୍ତାରେ ତ ଅନିୟମିତତା ହଉଛି ଦୀର୍ଘ କିଛି ଦିନ ହେଲାଣି। ସମ୍ବାଦପତ୍ରରେ ଏ ବିଷୟରେ ପ୍ରାୟ ସମସ୍ତ ସବୁ ସମ୍ବାଦପତ୍ର ଏହାକୁ କଭର କରୁଛି। ଏହାପରେ ମଧ୍ୟ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାହେଇଥିଲେ ମଧ୍ୟ କେତେ ଦୂର ସେମାନେ ଏହାର ଗ୍ରହଣ କରୁଛନ୍ତି ଏବଂ କଣ ସେ ତଦାରଖ କରିକି କଣ ନିଷ୍ପତ୍ତି ନେଉଛନ୍ତି ଏବଂ କଣ ପଦକ୍ଷେପ ନେଉଛନ୍ତି ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତଥାପି ଆମର ଯୋଉ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କ ନଜରରେ ବି ତ ମଧ୍ୟ ଆସିଥିବ ଏଇ ଜିନିଷ। ନିଶ୍ଚୟ ଏମାନେ ଯୋଉ ଲୋକପ୍ରତିନିଧି ଯୋଉ ଅଛନ୍ତି ବର୍ତ୍ତମାନ, ଯୋଉ ଆମର ସରକାର ତ ବର୍ତ୍ତମାନ ସେଠି ନାହିଁ, ବିରୋଧୀ ଦଳର ଯୋଉ ଲୋକପ୍ରତିନିଧି ସେଠି ଅଛନ୍ତି, ନିଶ୍ଚୟ ତାଙ୍କର ସାହସ ସେ ବୋଧେ ତାଙ୍କ ସାହସ ଜୁଟଉଥିବେ, ନହେଲେ ସେ ତାଙ୍କୁ ପ୍ରଚ୍ଛଦ ପଟ ରହିକି ନିଶ୍ଚୟ କିଛି ସାହାଯ୍ୟ ସହଯୋଗ କରୁଥିବେ, ଯାହାର ସାହସରେ ସେ କାମ କରୁଛନ୍ତି। ତଥାପି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମ ଲୋକଲୋଚନକୁ ଆସି ଆମେ ନିଶ୍ଚୟ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଛୁ ଏବଂ ଆଗାମୀ ଦିନରେ
ଆପଣଙ୍କ ସରକାର ସାର୍, ଆପଣଙ୍କ ସରକାର, ମୁଁ ଆପଣଙ୍କୁ ଏଇଥିପାଇଁ ଦାୟିତ୍ୱବାନ କହୁଛି ଯେ ପ୍ରତ୍ୟେକ ଲୋକଙ୍କ ଦାୟିତ୍ୱ ଆପଣଙ୍କର, ଏ କଥାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ନିଶ୍ଚୟ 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 ନିଶ୍ଚୟ।
ଆପଣ ସବୁବେଳେ ଜାଣିଶୁଣି କିଭଳି ଭାବରେ ସାହସ କରୁଛନ୍ତି। ଯେତେବେଳେ ଆପଣ ବିରୋଧରେ ଥିଲେ ଗୋଟିଏ କଥା କହୁଥିଲେ, ଆମ ରାସ୍ତା କାମ ହେଉଛି, ତାମିଲ ଶାସନ କରୁଛି, ତାମିଲର ପ୍ରଶାସନିକ ଅଧିକାରୀ, ଇଏ ଅଧିକାରୀ କାହାକୁ ଦିଆଗଲା? ଆକୁ ବର୍ତ୍ତମାନ ଲୋକେ ହଟେଇ ଦେଲେ। ଆପଣଙ୍କର ଗେରୁଆ ସରକାର ଓଡ଼ିଶାରେ, ଡବଲ ଇଞ୍ଜିନର ସରକାର, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, କହୁଛନ୍ତି ଆମେରିକା ଭଳି ଏଠି ରାସ୍ତା ହେବ, କିନ୍ତୁ ଆମେ ରାସ୍ତାରେ ନନ୍ ଟ୍ରେଡିଂ ସିମେଣ୍ଟରେ କାମ କରୁଛୁ। ଯଦି କିଏ ତାଙ୍କୁ ବିରୋଧ କରୁଛି ତାହେଲେ ଥାନା ଫାଣ୍ଡି ଯାକେ କଥା ଯାଉଛି, ଲୋକଙ୍କୁ ଗୁଣ୍ଡା ଲଗେଇ କଣ୍ଟ୍ରାକ୍ଟର ଧମକଉଛନ୍ତି। ଏ କଥା ଆପଣ ଜାଣିଛନ୍ତି କି?
ନାଇଁ, ଏଇଟା ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିର କୌଣସି ଇଏ ଆଧିରେ ଇନଭଲଭ ନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ଇନଭଲ୍ଭ କହୁନାହିଁ ସାର୍, ଇଏ ଆପଣଙ୍କ ଦାୟିତ୍ୱ। କୌଣସି ଲୋକ ହଇରାଣ ହରକତ ହେବେ ନାହିଁ।
ନିଶ୍ଚୟ ନିଶ୍ଚୟ
ଆଜି ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବେ, ଗୋଟିଏ କଥା, ସବୁ ଜନତା, ସବୁ ନେତା, ସବୁ କର୍ମକର୍ତ୍ତା ଦାୟିତ୍ୱବାନ ହେବେ ଯେ ସାଧାରଣ ଜନତାଙ୍କର ଟିକସ ପଇସାକୁ କେହି ହରିଲୁଟ କରିପାରିବେ ନାହିଁ ସାର୍। ଏଥିପାଇଁ ମୁଁ ଆପଣଙ୍କୁ କହୁଛି ସାର୍।
ନିଶ୍ଚୟ ଆମେ ଏଇ ଜିନିଷ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ ଏବଂ ସେଥିପାଇଁ ଆମେ ଦୁଃଖିତ, ମର୍ମାହତ ମଧ୍ୟ।
ହୁଁ
ଆଗାମୀ ଦିନରେ ନିଶ୍ଚୟ ଆମେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିବୁ।
ହୁଁ
ଆଉ ଯେହେତୁ ସେ ବରୀରେ ଆମର ସରକାର ନାହିଁ, ବରୀରେ ଯୋଉ ଲୋକପ୍ରତିନିଧି ଅଛନ୍ତି ସେ ଆମ ବିରୋଧୀ ଦଳର, ତେଣୁକରି ସେ
ହଁ ସାର୍, ବିରୋଧୀ ଦଳ ହେଲେ ସିଏ ବିଧାୟକ ସାର୍। ଆପଣଙ୍କର କଲେକ୍ଟର ଆପଣଙ୍କ କଥାରେ, ମନ୍ତ୍ରୀ ଆପଣଙ୍କ କଥାରେ, ଓଡ଼ିଶା ସରକାର ଆପଣଙ୍କ କଥାରେ। ଆଜି ଆପଣ ଦାୟିତ୍ୱବାନ ହୁଅନ୍ତୁ। ଏବେ ଫୋନ୍ କାଟିଲା ପରେ ଆପଣ ଶୀଘ୍ର ତଦାରଖ କରନ୍ତୁ। ସେ ଅଞ୍ଚଳରେ ଆଟଲିଷ୍ଟ କାମ ହୁଏତ ବନ୍ଦ ହେଇ ନ କରି କାମ ଚାଲୁ।
ନିଶ୍ଚୟ
ସାଧାରଣ ଜନତାଙ୍କୁ ଧମକାନ୍ତୁନୁ ସାର୍।
ନିଶ୍ଚୟ
70-80 ବର୍ଷର ବୃଦ୍ଧ ଟିଭି ସ୍କ୍ରିନ୍ରେ ରିଆକ୍ସନ୍ ରଖୁଛନ୍ତି ଯେ ସିଏ ବଳିଦାନ ଦେଇଛନ୍ତି, 60 ବର୍ଷ ତଳୁ ନିଜର ଜମି ହରାଇଛନ୍ତି ଏବଂ ଆଜି ସେ ଦୁଃଖ ପ୍ରକାଶ କରୁଛନ୍ତି ଯେ ତାଙ୍କୁ ଧମକା ଚମକା ଯାଉଛି ସାର୍।
ନିଶ୍ଚୟ ନିଶ୍ଚୟ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଏ ବିଷୟରେ ଜଣେଇବୁ ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିବୁ।
ଓକେ
ଆପଣ ନିଶ୍ଚିନ୍ତ ରୁହନ୍ତୁ, କାମ ଠିକ ଭାବରେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you.
ଆମେ ଆଶା ପ୍ରକାଶ କରିବୁ ଆପଣ ଏଥିପାଇଁ ଦାୟିତ୍ୱବାନ ହେବେ। ମୋ ପ୍ରତିନିଧି ସୁନୀଲଙ୍କ ପାଖକୁ ଫେରିବା। ସୁନୀଲ, ପ୍ରତିକ୍ରିୟା ରଖୁଥିଲେ ଭାରତୀୟ ଜନତା ପାର୍ଟିର ନେତା ଯେ ସଞ୍ଜୀବ କୁମାର ଜେନା ପ୍ରତିକ୍ରିୟା ରଖୁଥିଲେ, ସିଏ ଅବଗତ ଅଛନ୍ତି ବାସ୍ତବରେ, କିନ୍ତୁ ସେ ଆଜି ଦାୟିତ୍ୱବାନ ହେଉଛନ୍ତି। ଆଜି ଗଣମାଧ୍ୟମରେ ଖବର ବାଜିଲା ପରେ ସିଏ ଚାହୁଁଛନ୍ତି ଯେ ଆଉ ଏମିତି ଘଟଣା ଘଟିବନି। ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ। ଇଏ ଯିଏ କଣ୍ଟ୍ରାକ୍ଟର, ଯେ ତାଙ୍କର ନାମ ଶିବପ୍ରସାଦ, ସିଏ କିଭଳି ଭାବରେ ରାବଣ ଭଳି କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ଧମକଉଛନ୍ତି, ଚମକଉଛନ୍ତି, ଟିକେ ତାର ରିଆକ୍ସନ୍ ଦେଖା ଦିଅନ୍ତୁ, ଲୋକଙ୍କଠୁ ନିଅନ୍ତୁ।
ଯୋଉ ଯୋଉ କଣ୍ଟ୍ରାକ୍ଟର ଜଣକ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଜମିରେ ଜୋର ଜବରଦସ୍ତ ରାସ୍ତାକୁ ନେଉଛନ୍ତି ଏବଂ ଯଦି ସାଧାରଣ ଲୋକ ପ୍ରତିବାଦ କରୁଛନ୍ତି ତାହେଲେ କୋଉଠି ନା କୋଉଠି ନାଲି ଆଖି ଦେଖୁଛନ୍ତି ଏବଂ ମାରିବାକୁ ମଧ୍ୟ ପଛୁନାହାନ୍ତି। ଆଉ ଜଣେ ଆମ ସହିତ ଯିଏ ଅଛନ୍ତି ଏଠାରେ ସ୍ଥାନୀୟ ଲୋକ, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଦେଖିବେ, ଏଇ ଯୋଉ ଆପଣଙ୍କ ଯୋଉ ପ୍ରାଇଭେଟ ଜମିରେ ଯୋଉ କଣ୍ଟ୍ରାକ୍ଟର ଜଣକ ଜୋର ଜବରଦସ୍ତ ଯୋଉ ରାସ୍ତା ନେଉଛନ୍ତି, ଆପଣ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, କଣ ଅଭିଯୋଗ କରିଥିଲେ?
ସାର୍, ଗୋଟେ କହୁଛି ସାର୍, 1962 ମସିହାରୁ ସେତେବେଳେ ଲୋକମାନେ ବ୍ରାହ୍ମଣୀ ନଦୀର ବାମ ପଟେ ନିଜ ଜମିରେ ନିଜେ ମାଟି ପକେଇକି ବନ୍ଧ କରିଥିଲେ। ପର୍ଯ୍ୟାୟକ୍ରମେ ତାହା ଇରିଗେସନ ଡିପାର୍ଟମେଣ୍ଟ ନେଲା ଏବଂ ସେଠାରେ କିଛି ଡେଭଲପମେଣ୍ଟ କଲା। ସେତେବେଳେ ବନ୍ଧର ଟପ୍ ଉପରର ଚଉଡ଼ା ଥିଲା 3.5 ମିଟର। ତାପରେ 2-3 ବର୍ଷ ତଳେ ୟାକୁ R&B division ନେଲା। ନେଲା ପରେ ବହୁତ ବଡ ଟେଣ୍ଡର ହେଇଛି, ପାଖାପାଖି 26 କୋଟି ନା 27 କୋଟି ଟଙ୍କା ହେଇଛି। ଯୋଉ କଣ୍ଟ୍ରାକ୍ଟର ମହାଶୟ ନେଇଛନ୍ତି, ମୂଳ କଥା ହେଲା ଆମେ ଯେହେତୁ କ୍ଷତିପୂରଣ ପାଇନୁ, ସେଇଥିପାଇଁ ଜମିର ମୂଳ ମାଲିକାନା ଆମ ନାଁରେ ଏପର୍ଯ୍ୟନ୍ତ ବି ଜମି ମାଲିକଙ୍କ ନାଁରେ ଅଛି। ଏଥିରେ ଘର କିସମ ଜମି ଅଛି, ବିଭିନ୍ନ କିସମ ଜମି ଅଛି। କିନ୍ତୁ ଆମ ମାନେ ବନ୍ୟା ରକ୍ଷା ପାଇବା ପାଇଁ ଆମେ ସେଥିରେ ଚାଲିଥିଲା, ବନ୍ଧ ବି ଡେଭଲପ ହେଇଛି। R&B division ଯୋଉ ନେଲା, ବଡ ଯୋଉ କରିଛି, ଟେଣ୍ଡର କରିଛି, ବଡ କଣ୍ଟ୍ରାକ୍ଟର ନେଇଛନ୍ତି, ସେ ଜମିର ଯୋଉ ଉପର ଯୋଉ ଟପ୍ ଟା 3.5 ମିଟରରୁ ସେ 7 ମିଟର କରୁଛନ୍ତି, ଯାହା ଫଳରେ ଆହୁରି କିଛି ଜମି ତ ଯାହା ଯାଇଥିଲା ଯାଇଥିଲା, ଆମର ପୁଣି ଅଧିକା ଡବଲ ଜମି ପୁଣି ଯାଉଛି। ତେଣୁ ଆମେ ଯୋଉ ଆମର ଯୋଉ ବିକାଶକୁ ବିରୋଧ କରୁନୁ, ଆମେ ଚାହୁଁଛୁ ସରକାର ଆମ ଜମି ସରକାରୀ ନିୟମ ହିସାବରେ ଅଧିଗ୍ରହଣ କରନ୍ତୁ, କରିକି ଆମକୁ ସରକାରୀ ନିୟମ ହିସାବରେ ଆମକୁ କ୍ଷତିପୂରଣ ଦିଅନ୍ତୁ। ଆମର ଡିମାଣ୍ଡ ହଉଛି ଏଇଆ। କିନ୍ତୁ ଆମର ଯୋଉ ଠିକାଦାର ମହାଶୟ, ସେ କିଛି ଦିନ ତଳେ, 8-10 ଦିନ ତଳେ କିଛି ଅସାମାଜିକ ଲୋକ, ତାଙ୍କ ଘର ହଉଛି ପାଖ ଜିଲ୍ଲା କେନ୍ଦ୍ରାପଡାରେ, ସେ କେନ୍ଦ୍ରାପଡା ଯାହା ହୁଏ ଭାବିଲେ ସେ ଯାଜପୁରରେ ସେୟା ହବ। ସେ କିଛି ଅସାମାଜିକ ଲୋକଙ୍କୁ ଆଣିକି ଜମି ମାଲିକଙ୍କୁ ଭୟଭୀତ କରେଇଲେ ଏବଂ ଧମକ ଦେଲେ, ଆମେ ଜବରଦସ୍ତ କାମ କରିବୁ, ତମେ କଣ କରିବ କର କହିଲେ ଏବଂ କଲେ ମଧ୍ୟ। ଦିନେ ହଠାତ୍ ରାତିରେ ଆମର ଖେମେଶ୍ୱର ପାଖରୁ ସେ ଏକାଥରେ ଗୋଟେ ବୋଲେରୋ ଗାଡିରେ କିଛି ଅସାମାଜିକ ଲୋକ ଆଣିଥିଲେ ଏବଂ 10-15ଟା ଗାଡିରେ ମାଟି ଏବଂ 3ଟା ଜେସିବି ଲଗେଇକି କାମ ଆରମ୍ଭ କଲେ। ଯୋଉ ସ୍ଥାନୀୟ ଜମି ମାଲିକ ଯାହା ଘର ଥିଲା ସେ ପାଖରେ, ତାକୁ କହିଲେ ଆଗରୁ ଉଠିଯା, ନହେଲେ ଚଢେଇକି ଆମେ ମାରିଦବୁ। ତାପରେ ଆମେ ପାଖାପାଖି ଶତାଧିକ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଲୁ ଏବଂ ଆମର ଯୋଉ ବରୀ ରାମଚନ୍ଦ୍ରପୁର ଥାନାରେ ଆମେ ଯାଇକି ଅଭିଯୋଗ କଲୁ। ଅଭିଯୋଗ କଲା ପରେ ଆମର ଯୋଉ ଥାନାଧିକାରୀ ତାଙ୍କୁ ଡକେଇଲେ, ସେଠି ଗୋଟେ ଅଣ୍ଡରଟେକିଂ ସେ ବି କଣ୍ଟ୍ରାକ୍ଟରକୁ ଲେଖିଲେ ଯେ ଆମେ ଆମର ଯୋଉ ଡିମାର୍କେସନ ପାଇଁ କଲେକ୍ଟର ଅର୍ଡର କରିଛନ୍ତି, ତହସିଲ ପେଣ୍ଡିଂ ଅଛି, ଡିମାର୍କେସନ ନହେଲା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଆଉ ଆମ ଯୋଉ ସରକାରୀ ଜମିରେ କରିବୁ, ବ୍ୟକ୍ତିଗତ ଜମିରେ ଆମେ କରିବୁନୁ। ଆମର ମୂଳ କଥା ହଉଛି ଆମେ ବିକାଶକୁ ବିରୋଧ କରୁନୁ, ମାନେ ଡେଭଲପମେଣ୍ଟ ହଉ, ବନ୍ଧ ହଉ, କିନ୍ତୁ ଯୋଉ ଲୋକମାନଙ୍କର, ନିରୀହ ଲୋକଙ୍କର ଜମି ଯାଉଛି, ଘର ବାଡି କିସମ ଜମି ଅଛି, ତାର ଘର ଭାଙ୍ଗିବ। ସରକାର ସରକାରୀ ନିୟମ ହିସାବରେ ଅଧିଗ୍ରହଣ କରନ୍ତୁ, ତାଙ୍କ କ୍ଷତିପୂରଣ ଦିଅନ୍ତୁ, ତାପରେ କାମ
ନିଶ୍ଚିତ ଭାବରେ ଶାରଦା, ଆଉ ଜଣେ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦଉଥିଲେ।
ମୋ ପାଖରେ ସମୟ କମ ଅଛି, ପୁରା ସଂକ୍ଷେପରେ ରିଆକ୍ସନ ରଖନ୍ତୁ।
ତାଙ୍କ କହିବା କଥା ହଉଛି ସେ
ବାସ୍ତବରେ ଆମେ ପୁରା ପ୍ରତିକ୍ରିୟା ସଂକ୍ଷେପରେ, ଲୋକଙ୍କର ଦାବି କ'ଣ, ଆଜି ଲୋକେ କ'ଣ ଚାହୁଁଛନ୍ତି, ଲୋକଙ୍କର ଦାବି କ'ଣ ରହୁଛି ସରକାରଙ୍କ ଉପରେ, ସଂକ୍ଷେପରେ ଉତ୍ତର ରଖନ୍ତୁ ସୁନୀଲ।
ନିଶ୍ଚିତ ଭାବରେ ଏଠି ସାଧାରଣ ଲୋକ ଯୋଉ ଅଛନ୍ତି, ତାଙ୍କ ଯୋଉ ଜମି ଯୋଉ ରାସ୍ତା ଦେଇ ଯାଇଛି, ତାହାର କୋଉଠି ନା କୋଉଠି କ୍ଷତିପୂରଣ ତୁରନ୍ତ ସରକାର ପ୍ରଦାନ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସ୍ଥାନୀୟ ଲୋକ, ତାଙ୍କୁ ଟିକେ ପଚାରିବା। ଭାଇ, ଆଜି ଯୋଉ ମୁଖ୍ୟ ଦାବି କଣ ରହିବ?
ଗୋଟେ ବର୍ଷ ହେଲାଣି ଆମେ
କାହିଁକି ଛୁଆ ଏଠି ଯୋଉ
ଯେ ଏଇ ଯୋଉ ଆମର ବିକାଶକୁ ବିରୋଧ କରୁ, ଯେତିକି ଆମର ଚଉଡ଼ା ଥିଲା ଇରିଗେସନ ଡିପାର୍ଟମେଣ୍ଟ କରୁଥିଲା। ଇରିଗେସନ ଡିପାର୍ଟମେଣ୍ଟ କିନ୍ତୁ ଆମ କଥା ଜମି ଅଧିଗ୍ରହଣ କରିନି। କିନ୍ତୁ ଅଧିଗ୍ରହଣ ନ କରିକି ସେ କେମିତି R&B କୁ ଦେଇପାରିବ? R&B କୁ ଦେଇଦେଲା। ଆମେ 2000 ଯେତେବେଳେ ଅପ୍ରିଲ ମାସ 2024 ମସିହାରୁ ଆମେ କ୍ଲେମ କରି ଆସୁଛୁ ବନ୍ଧ ପାଇଁ, ଜଲ୍ଦି କେମିତି ଆମେ ବନ୍ଧର ଲୋକମାନଙ୍କ ପ୍ରଶସ୍ତିକରଣ ହଉ, ଲୋକମାନଙ୍କୁ ଉପଯୁକ୍ତ କମ୍ପେନସେସନ ମିଳୁ, କ୍ଷତିପୂରଣ ଦଉ, କ୍ଷତିପୂରଣ ଦେଲା ପରେ ହିଁ କାମ କରୁ। କିନ୍ତୁ ଦୁଃଖଦାୟକ କଥା ଯେ
ନିଶ୍ଚିତ ଭାବରେ ଶାରଦା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କୋଉଠି ନା କୋଉଠି ସରକାର ସେମାନଙ୍କୁ କ୍ଷତିପୂରଣ ଦେବେ।
ଗୋଟିଏ କଥା, ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ବିକାଶକୁ କେହି ବିରୋଧ କରୁନାହାନ୍ତି, ବିକାଶକୁ କେହି ବନ୍ଦ କରୁନାହାନ୍ତି। ବିକାଶ ହଉ, ଲୋକଙ୍କ ସହିତ ଆଲୋଚନା ହଉ, ଯାହା ହୁଏତ ପୂର୍ବ ସରକାର ହେଉନଥିଲା, ବର୍ତ୍ତମାନ ଲୋକଙ୍କ ସରକାରରେ ଆମେ ଆଶା ପ୍ରକାଶ କରିବୁ ଆପଣଙ୍କ ଅଞ୍ଚଳରେ, ବରୀ ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା ହଉ, ବିକାଶର ପାଦଚିହ୍ନ ଆଗକୁ ଲମ୍ବୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲି ମିଳିମିଶି ଲୁଟି ନେଲେ ସରକାରୀ ଟଙ୍କା, ସରକାରୀ ଟଙ୍କା ଲୁଟି ନେଉଛନ୍ତି ପ୍ରଶାସନିକ ଅଧିକାରୀ ବା ପୂର୍ତ୍ତ ବିଭାଗ ଅଧିକାରୀ ଏବଂ କଣ୍ଟ୍ରାକ୍ଟର। କହିବାର ତାତ୍ପର୍ଯ୍ୟ ଏହା, ନା ଅଛି କାମର ଫଳକ, ନା ଅଛି କେତେ ଟଙ୍କା ବ୍ୟୟ ଅଟକଳ। କିଏ କହୁଛି 25 କୋଟି, କିଏ କହୁଛି 27 କୋଟି। ବାସ୍ତବରେ ଟଙ୍କା ଖର୍ଚ୍ଚ ହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଲୋକଙ୍କର ସ୍ୱାର୍ଥ ସାଧନ ହେଉନି। ନଦୀବନ୍ଧ ତିଆରି ହେବ, ବରୀରୁ ଯାଜପୁରରୁ କେନ୍ଦ୍ରାପଡ଼ା ହଜାର ହଜାର ଶହ ଶହ ଲୋକ ଯିବା ଆସିବା କରିବେ। ନଦୀ ବନ୍ଧ ଯେଉଁଠି ତିଆରି ହେଉଛି ତା ତଳୁ କିଭଳି ଭାବରେ ମାଟି କଟାଯାଇ ଉପରେ ପଡ଼ୁଛି। ନନ୍ ଟ୍ରେଡିଂ ସିମେଣ୍ଟରେ କାମ ହେଉଛି, ଜାଗା ଅଧିକରଣ କରାଯାଇନି, ଜବରଦସ୍ତ ମାଟି ପକାଉଛନ୍ତି। ଏବେ ଯଦି କଣ୍ଟ୍ରାକ୍ଟର କହୁଛନ୍ତି ତାଙ୍କୁ ଧମକଉଛନ୍ତି, ଚମକଉଛନ୍ତି, ଗାଡ଼ି ଚଢ଼େଇ ମାରିଦେବାର ଧମକ ଦେଉଛନ୍ତି। ଲୋକାଲ ପ୍ରଶାସନ ଅଧିକାରୀ ଏଥିପ୍ରତି ଜାଣିଶୁଣି ମଧ୍ୟ ଏବଂ ପୋଲିସରେ ଏତଲା ଦିଆହେଲେ ମଧ୍ୟ ସମସ୍ତେ ଚୁପ୍ ବସିଛନ୍ତି। କାହା ସ୍ୱାର୍ଥରେ କଣ୍ଟ୍ରାକ୍ଟର, କିଏ ସେ କଣ୍ଟ୍ରାକ୍ଟର? କେନ୍ଦ୍ରାପଡ଼ାରୁ କଣ୍ଟ୍ରାକ୍ଟର ଆସିଥାନ୍ତୁ ବା କଳାହାଣ୍ଡିରୁ ଆସିଥାନ୍ତୁ, କାହାର ସାହସ ନାହିଁ କାହାକୁ ଧମକେଇବା ଚମକେଇବାର। କାହିଁକି ନା ରାଜ୍ୟରେ ମୋହନ ମାଝୀର ସରକାର, ଡବଲ ଇଞ୍ଜିନର ସରକାର, ଲୋକଙ୍କ ସରକାର। ଏଥିପ୍ରତି ଧ୍ୟାନ ଦିଅନ୍ତୁ ବରି ପ୍ରଶାସନ, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏରିଗେସନ ବିଭାଗ, ଏଥିପ୍ରତି ଧ୍ୟାନ ଦିଅନ୍ତୁ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ଆଜିର ଓଡ଼ିଶାକୁ ଏଇଠି ରଖିବା, ରହୁଛୁ।